ଅହମ୍ମଦାବାଦରେ ଘଟିଥିବା ପ୍ଲେନ୍ କ୍ରାସ୍ ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ। ଏ ପରିପ୍ରେକ୍ଷୀରେ ବାଲୁକାକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ନିଜ ବାଲୁକା କଳାରେ ସୁଦର୍ଶନ ଦେଇଛନ୍ତି ନେଭର ଏଗେନ୍ର ବାର୍ତ୍ତା। ଆଉ ଥରେ ଏଭଳି ଦୁଃଖଦ ପରିସ୍ଥିତି ନ ଆସୁ, ସେ ନେଇ ଏହି ବାଲୁକା କଳାରେ କାମନା କରିଛନ୍ତି ସୁଦର୍ଶନ। ପ୍ରାୟ 8 ଫୁଟ ଉଚ୍ଚ 9 ଟନ୍ ବାଲିରେ ପ୍ରସ୍ତୁତ ଏହି ବାଲୁକା କଳାରେ ରହିଛି ଭୟାବହ ଦୁର୍ଘଟଣାର ଅବିକଳ ବାଲୁକା ଚିତ୍ର। ଦୁଃଖଦ ଘଟଣାକୁ ନେଇ ସୁଦର୍ଶନ ଗଭୀର ଦୁଃଖ ପ୍ରକାଶ କରିଥିବା ବେଳେ ମୃତକଙ୍କ ଆତ୍ମାର ଶାନ୍ତି ତଥା ପରିବାର ମଙ୍ଗଳ କାମନା କରିଛନ୍ତି।
ଏଇ ଯେଉଁ ଦୁଃଖଦ ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା, ପ୍ରତ୍ୟେକଟି ଲୋକଙ୍କ ପାଇଁ ହୃଦୟ ବିଦାରକ ଥିଲା ଏ ଦୃଶ୍ୟ ଏବଂ ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ସମସ୍ତେ ବିଭିନ୍ନ ୱେରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ନେଭର ଏଗେନ୍, ସେ ମେସେଜ ଲେଖିଛୁ ଯେ ଏଇ ଟାଇପ୍ର ଘଟଣା ଆଉ କେବେ ବି ନ ଘଟୁ। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ କଷ୍ଟଦାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।